ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ହେଉଛି ଏବେ ଆସିକି ଟାଇମ୍ ହେଉଛି 9ଟା ପାଖାପାଖି ହେଇଗଲାଣି ଆଉ ପିଲାମାନେ ସବୁ ଯାଇସାରିଲେଣି ସ୍କୁଲ। ସକାଳୁ ସକାଳୁ ବହୁତ ଜ୍ୟାଦା କାମ ପଡ଼ିଯାଉଛି। ଆଉ ଏବେ ମୁଁ ପରିବା ଆଣିଲି, ତ ଏଠି ବାସି ରୁଟି ଥିଲା ତିନିଟା, ତ ଦୁଇଟା ବାସି ରୁଟି ନେଇ ଆସିଲି, ଆଳୁଚପ ଆଉ ସିଙ୍ଗଡ଼ା ନେଇ ଆସିଲି। ତ ମୁଁ ବହୁତ ଦିନ ପରେ ଲାଇଟ୍ ନାହିଁ, ଏବେ ଯିବି ବାହାରକୁ, ଖରାରେ ସେକିକି ଖାଇବି। ତ ସେଇଠି କଥା ହେଉଛି ଯାଇକି। କ'ଣ କହୁଥିଲି ନା, ବହୁତ ଦିନ ପରେ ଗ୍ୟାସ୍ର ପ୍ରୋବ୍ଲେମ୍ ନା, ଗ୍ୟାସ୍ ପ୍ରୋବ୍ଲେମ୍, ସେଇଥିପାଇଁ ବହୁତ ଦିନ ପରେ ଯାଇକି ସକାଳେ ସକାଳେ କ'ଣ, ସନ୍ଧ୍ୟାରେ ବି ମୁଁ ବରା ସିଙ୍ଗଡ଼ା ଖାଉନଥିଲି, ଛାଡ଼ି ଦେଇଥିଲି। ଆଉ ଆଜି ଛୁଆଙ୍କୁ ଦେଇଦେଲି ପଲଉ, ପନିର ପକେଇକି, ପନିର ମଟର ପକେଇକି ପଲଉ, ଆଚାର ଦେଇଦେଇଛି। ଡେଲି ଡେଲି ରୁଟି ବି କେତେ କରିବ, ପରଠା କେତେ କରିବ, ତ ସେଇଟା ଦେଇଦେଲି ଆଜି। ଆଉ ଜମା ବି ଭଲ ଲାଗୁନି, ମନ ଭଲ ଲାଗୁନି ଜମା, ସେଇଥିପାଇଁ ବ୍ଲଗ୍ ବି କରୁନି ମୁଁ। ତ ଦେଖିବା ଆଜି କ'ଣ କ'ଣ କରୁଛି କ'ଣ ନାହିଁ, ତ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏକୁଟିଆ ବି କେତେ କରିବ ବ୍ଲଗ୍, କଣ୍ଟିନ୍ୟୁ କରନ୍ତୁ। ମୁଁ ଖାଇବି। ସନ୍ଧ୍ୟା ଟାଇମ୍ ଆଉ ଆସିକି ମୋ ଟାୟାର, ସ୍କୁଟିରେ ଟାୟାର ସବୁ ହେଉଛନ୍ତି।
ଆଉ ସ୍କୁଟିର ହେଉଛି ଟାୟାର ପୁରା ଫାଟି ଯାଇଥିଲା। ଲଗେଇବୁ ଲଗେଇବୁ କହିକି ଟାଇମ୍ ହେଉନଥିଲା। ହଜବେଣ୍ଡ ଆଣିଥିଲେ, ମାନେ ଏଇ ଯେଉଁ ଟାୟାରଟା କିଣିକି ନେଇକି ଆସିଥିଲେ, କିନ୍ତୁ ତାଙ୍କୁ ବି ସମୟ ହେଲାନି। ତାଙ୍କର ବହୁତ କାମ, ଆସିଲେ ସେ ଛୁଟି ଆସିଲେ ବି ତାଙ୍କର ବହୁତ କାମ, ଏଠି ସେଠି ଏମିତି ହେଇକି ତାଙ୍କର ବହୁତ କାମ। ତ ଆଜି ମୁଁ ବି କୌଣସି ଆଡ଼େ ଯାଇପାରୁନଥିଲି, ତ ମୁଁ ଫାଇନାଲି ଆଜି ନେଇକି ଆସିଲି। ଆଉ କହିଲି ଆଜି ଯେତେ ବି କାମ ଥାଉ ତଥାପି ଆଜି ମୁଁ ନେଇକି ଯାଏ ଆଉ ଟାୟାରଟା ଲଗାଏ କହିକି ଧରିକି ପଳେଇ ଆସିଛି। ତ ଏବେ ଦେଖନ୍ତୁ, ଏଇଠି ଟାୟାରଟା ମୋର ଲଗେଇ ଦେଉଛନ୍ତି।
ଟାୟାରଟା ଲଗେଇକି ଆଣିକି ଏଠି ରଖିଲି। ଆଉ ଆମର ନା ଏଠି ଖୋର୍ଦ୍ଧାରେ ମହୋତ୍ସବ ଚାଲିଛି, ମେଳା ଚାଲିଛି।
ତୁ ପହଲେ ପିଇଲେ ନା ଗ୍ଲାସ।
ଆଉ ଛୁଆ ଖାଲି କହୁଛନ୍ତି ଯିବା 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 ହେଉଛନ୍ତି। ଆଜି ଥଣ୍ଡା ବି ହେଉଛି, ଯିବା ଯିବା ହେଉଛନ୍ତି ଯେ ମୁଁ ଏତେ ଏ ଭିଡ଼ ଭାଡ଼ରେ ମୋତେ ଇଚ୍ଛା ହେଉନି ଜମା। ଲାଗିଲା ଟାଇମ୍ 10-20 ମିନିଟ୍ ଲାଗିଲା ଟାୟାର ଲଗେଇକି ଆସିଲା ବେଳକୁ।
ଫାଷ୍ଟ ବଲ୍ ଏଟା।
ୟାଙ୍କର ଟିକେ କ୍ରିକେଟ ଖେଳ ଦେଖନ୍ତୁ ଛାତ ଉପରେ, ସ୍ପିଡ ତ ମାରି ପାରୁନାହାନ୍ତି। ଏଇ ଯେମିତି ହଉଛି ଖାଲି ମାନେ ସ୍ପିଡ ଯେମିତି ମାରିଦବ। ଦେଖନ୍ତୁ, ଏବେ ହେଉଛି ସନ୍ଧ୍ୟା ଟାଇମ୍ ଆଉ ମୁଁ ନା କ'ଣ କହିଲେ, ଯୋଉ ଗାଜର ହାଲୁଆ ବନେଇଥିଲି, ହେଲା, ଗାଜର ହାଲୁଆ ବନେଇଥିଲି। ଆଉ ମୁଁ ମୋର ଏଠି ଗାଜର ହାଲୁଆ ବନେଇକି ଗଡ଼ିଛି, ଟ୍ୟୁସନ୍ କରୁଥିଲେ, ମୁଁ ଏଠି ଗଡ଼ିଛି। କେତେବେଳେ ମାନେ ମୋବାଇଲରେ ଚାର୍ଜ ନଥିଲା, କେତେବେଳେ ସେମାନେ ନିଜେ ନିଜେ କାଢ଼ିକି ଆଣିକିରି ଗାଜର ହାଲୁଆ ଖାଇକି ଯାଇକି କଟୁରୀ ଥୋଇ ଦେଇଛନ୍ତି। ଆଉ ଦେଖନ୍ତୁ ଏମାନଙ୍କର ଡ୍ରାମା ଦେଖ। ଆଉ କ'ଣ ମୋ ପୁଅ ଗୋଟେ କ'ଣ ଗୋଟେ ସିଟି ବଜାଉଛି, ନୂଆ ସିଟି। ଏଇଟା ଗୋଟେ କ'ଣଟା ଗୋଟେ ବଜାଉଥିଲା।
ପେପର ଯୋଉ ଇଏ ପେପର ଲଗେଇକିରି।
ନେ। ସମସ୍ତଙ୍କର ଖାଇବା ଅଲଗା ଅଲଗା। ଆଉ ଏଠି ଗାଜର ହଲୁଆ ଜମା ଖାଇଲେନି।
ନମ୍ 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 ନମ୍।
ଏହେ, ତୁ କ'ଣ ବାଡ଼େଇ ହଉଛୁ? ହାଲୁଆଟା କୁଆଡ଼େ ଦେଲା? ଏଇଟା ଇଏ ନିଅ ଖାଇଲାନି, ଏ ହାଲୁଆକୁ ମୁଁ ଖାଇବି। ସେ ବର୍ତ୍ତନ ହେଇଗଲା ରେ। ଏବେ ସନ୍ଧ୍ୟା ରାତି ହେଇଗଲାଣି, ତ ଏଠି ଗୋଡ଼ ପୁରା ଗୋଡ଼ ବୁଡ଼ଉଛି ଗରମ ପାଣିରେ, ବହୁତ ମାନେ ଏକ୍ସେସ୍ ଗରମ ହେଇଯାଇଛି। ଆଉ ସେପଟେ ମୋର ସିରିଏଲ୍ ବି ଚାଲିଛି। ଏକ୍ସେସ୍ ଗରମ ବୁଡ଼େଇ ହଉନି, ଫୁଟୁକା ହେଇଯିବ। କ'ଣ ହଉଛି?
ଜେଜେବାପା, ଭାଇର ଫୋନ ଅଫ୍ ଅଛି।
ତ ସାଙ୍ଗମାନେ, ମୁହଁ ଧୋଇଲି, ଦୁଇଟା ଶୋଇଛନ୍ତି। ଟାଇମ୍ ଦେଖନ୍ତୁ, ରାତି କିଛି ନାହିଁ, ରାତି 4:30 ହେଇଛି।
କ'ଣ ହେଲା?
ତ ଏବେ ଆସୁଛନ୍ତି ପିଙ୍କି।
ଅନ୍ଧାର ହେଇଛି ପୁରା, କିଛି ଦେଖାଯାଉନି। ଆସୁନ। ଘରକୁ ଆସିବ ନାଇଁ କି?
ନାଇଁ।
କଣ ହେଲା? ହଁ, ଆସିବ। ହଁ, ବାଇ। ସିଏ ରାତି 4:30, ଆଉ ରାତି 4:30, 4:30 ହେଇନଥିଲା, ଆମେ ଯାଇକି ଆଉ ସେଠି ୱେଟ୍ କରିଥିଲୁ। ସିଏ ପିଙ୍କି ଅନ୍ଧାରେ ଭିଡ଼ିଓ କରୁଛନ୍ତି, ମୁଁ ଅନ୍ଧାରେ ଭିଡ଼ିଓ କରୁଛି। ସିଏ ବି ପୁରା ରେଡ଼ିରେ ଥିଲେ, ମୁଁ ବି ରେଡ଼ି ପୁରା। ଏ ପାଗଳି କ'ଣ କ'ଣ ଆଣିଛି ଆକ୍ଚୁଆଲି ଯେ ସେ ଦେଶୀ ଚୁଡ଼ା ଆଣି ଦେଇଥାନ୍ତେ ହେଲା। Good morning. ଦେଶୀ ଚୁଡ଼ା ଆଣି ଦେଇଥାନ୍ତେ, ହଉ ଠିକ୍ ଅଛି। ଆହୁରି କାର୍ଟୁନରେ କ'ଣ ଆଣିଛନ୍ତି? ହସ୍ପିଟାଲ ଯାଉଛନ୍ତି ପାଗଳି। ଆଉ ଶୋଇବାର ନାହିଁ, ଏବେ 5ଟା ବାଜିବ ନା, 4:30 ହେଇଛି ତ ଏବେ।
ମୁଁ ସ୍କୁଲ ନେଇକି ଯିବି। ପୁରୀ ଆଉ ପନିର ସାର୍ କହିଲେ କି ଯିଏ ଆଣିପାରିବନି ପୁରୀ ଆଉ ପନିର ଆଣିଛୁ ନହେଲେ।
ହଁ, ପୁରୀ ଆଉ ପନିର।
ପୁରୀ ଆଉ ମଟର।
ହଉ, ଦେବି ବାବା।
ବନାଅ ଶୀଘ୍ର ହେଲା।
ହଉ, ଦେଇଦେବୁ, ଦେଇଦେବି।
ଆର ବର୍ଷ ସବୁ ସେଇଟା
ନେଇଥିଲୁ। ବାବୁ ଶୋଇଛି ବା। ଏଇ ଦେଖ, ଆଣ୍ଟି ପାଗଳିକୁ ଦେଖ, ଭୁଜିଆ ଆଣିଛି ଆଣ୍ଟି ପାଗଳି ଭୁଜିଆ।
ଦେଖ, ଦେଖ, ମତେ ଦେଖ ନା, ଦେଖ ନା।
ହଁ?
ଦେଖ, ଦେଖ।
ଦେଖାଉଛି ବା ମୁଁ ସାଙ୍ଗେ ସାଙ୍ଗେ ରାତି ଅଧରେ ବି ଖୋଲିକି ଦେଖୁଛି।
ଗୁଜିଆ ସ୍କୁଲ ନେଇକି ଯିବି।
ହୁଁ। ଆଉ ଏଠି ଢେର ସାରା ଚୁଡ଼ା। ଚୁଡ଼ା ଆକ୍ଚୁଆଲି ନା ଆମର ୟାଙ୍କର ପସନ୍ଦ, ୟାଙ୍କର ପସନ୍ଦ ନା ଚୁଡ଼ା। ସେ ଦେଖନ୍ତୁ, ପୁରା ଛୋଟ ଛୋଟ ଦେଶୀ ଚୁଡ଼ା। ଚାଲ ଯିବା ବନେଇବା। ଆଉ ତ ଟାଇମ୍ ହେଇଗଲାଣି, ଆଉ ଶୋଇବି ନାହିଁ। ଆଜି କମ୍ୟୁନିଟି ଲଞ୍ଚ ଅଛି ପୁଅର ସ୍କୁଲରେ, ତ ତାକୁ 20-25ଟା ପୁରୀ ଦେବି, ମଟର ତରକାରୀ ଦେବି। ତ ସେଥିପାଇଁ ତାକୁ ରାତି ସାରା ନିଦ ହେଉନି ମୋ ପୁଅକୁ। କୁଆଡ଼େ ଗଲୁ ବାବା, କୁଆଡ଼େ ଗଲୁ, କୁଆଡ଼େ ଗଲୁ? ଆଉ ଏବେ ପିଙ୍କି ଗଲେ ଭୁବନେଶ୍ୱର, ସେ ଟ୍ରେନରେ ଆସନ୍ତି ଆକ୍ଚୁଆଲି, ଆଜି ବସ୍ରେ ଆସିଛନ୍ତି। ତ ଦେଶୀ ଚୁଡ଼ା ଆଉ ଏଇ ଗୁଜିଆ ନେଇକି ଆସିଛନ୍ତି, ଦେଇକି ଗଲେ। ତାଙ୍କୁ କହୁଥିଲି ଆଗରୁ ଫୋନ୍ରେ କହୁଥିଲି, ତୁମେ ଏଠି ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ଯିବ ଯେ। ଦେଖନ୍ତୁ, ଟାଇମ୍ ହେଇଗଲାଣି ଆସିକି 4:30 ହେଇଥିଲା ସେତେବେଳେ, 4:30 ହେଇଥିଲା। ପୁଣି ପହଞ୍ଚୁ ପହଞ୍ଚୁ ତ ଭୁବନେଶ୍ୱର ଯାହାହେଲେ ପହଞ୍ଚୁ ପହଞ୍ଚୁ ଅଧଘଣ୍ଟେ ଲାଗିବ ନା, ଏଇଠୁ ଅଧଘଣ୍ଟେ ଲାଗୁଛି ତ ପୁଣି ସେ ନାଇଁ, ପୁରୀ ନାଇଁ ବାବା, ଆଣ୍ଟି ମେଡ଼ିକାଲ ଯାଉଛନ୍ତି।
ଭୁବନେଶ୍ୱର ନୁହଁ, ପୁରୀ। ଭୁବନେଶ୍ୱର ଗଲେ ସେ ରାସ୍ତାରେ ପଡ଼େ।
ହଁ।
ବସ୍ ଆସୁଛନ୍ତି ନା ସେଠୁ ଆସିଲା।
ନାଇଁ, ଆଣ୍ଟି ଯାଉଛନ୍ତି ଭୁବନେଶ୍ୱର, ତ ତାପରେ ଡକ୍ଟରଙ୍କୁ ଦେଖେଇବେ ନା, ତ ଆସିଲା ବେଳେ ଯଦି ତାଙ୍କୁ ଟାଇମ୍ ହେବ, ସେ ଆସିଲା ବେଳେ ପଶିକି ଯିବେ କହିଲେ। ଆଉ ଏବେ ତ ଯାଇକି ଡକ୍ଟରଙ୍କୁ ଦେଖେଇବେ, ଏଠି ରହିଗଲା ମାନେ ତାଙ୍କୁ ଲେଟ୍ ହେଇଯିବେ, ସେଇଥିପାଇଁ। ତ ଚାଲ, ମୁଁ ଯାଉଛି ବନେଇବି।
ଆଜି ହାଉସ୍ ଡ୍ରେସ୍ ଅଛି।
ହାଉସ୍ ଡ୍ରେସ୍ ଆଜି?
ହଁ।
ହଉ, ବାହାର କରିଦେବୁ, ପ୍ରେସ୍ କରିଦେବି। ତ 5:15 ହେଲା, ଆଉ ଏଇଠି ମୋର 20-25ଟା ପୁରା ପୁରୀ, ପ୍ରାୟ 27-28ଟା ଥିବ। ଆଉ ଏଠି ବି ତରକାରୀ ବି, ଆଳୁ ମଟର ତରକାରୀ ବି ହେଇଗଲାଣି, ପାଣି ଖାଲି ଢାଳିବାର ଅଛି ଟିକେ ଝୋଳ ପାଇଁ।
6:20ରେ ବସ୍ ଆସେ ନା, ସେତିକି ଭିତରେ। ଆଉ ପିଙ୍କି ଆସିଲେ ବୋଲି ଜଲ୍ଦି ବି ଟିକେ ଉଠି ପଡ଼ିଲି, ନହେଲେ ଆଉ ଟିକେ ଲେଟ୍ ହେଇଥାନ୍ତା। ତ ଏ ସବୁ ଏଇ ଟିଫିନରେ ନେବ, ଟିଫିନରେ, କାହିଁକିନା ମାନେ ଯେଉଁଟା ସିଏ ଡେଲି ନିଏ ସେଇଥିରେ ଜାଗା ହେବନି। ପ୍ୟାକିଂ କରିଦିଏ ଫଟାଫଟ। 20-22ଟା ପୁରୀ ଆଉ ଗୁଜିଆ ଏଥିରେ ହେବ କି ନାହିଁ କେଜାଣି, ଟାଇଟ୍ କରିକି। ହେଇଗଲା। ତରକାରୀଟା ଫୁଟିଗଲେ ସେଠି ତରକାରୀ ପୁଣି ଦେବି।